କ'ଣ କିରେ?
କ'ଣ?
କହିଲୁ ମୁଇଁ ଦଶମରେ 420 ରଖିଛି କିରା 320 ଅଛି?
ଭଲ ସେ ଦେଖେ, ମୁଇଁ ଗଣିତରେ ଖାଲି 320 ରଖିଥିବି।
ଗଣିତରେ ଫୁଲ ମାର୍କ 100, ତୁଇ ରଖିଲୁ 320 ଗଣିତରେ।
ଦେଖେ ଭଲ ସେ, ତ ଦେଖା ଯାଇନଥିବ।
ର ର ର ର, କ'ଣ ଗଣିତରେ 30 ଯେ?
ଗଣିତରେ 30 କ'ଣ? ଆଁ?
30 ଲେଖା ହେଇଯାଇଛି।
ଏଟା 30 ନାହିଁ।
ହଁ।
ଏଟା ଉଲ୍ଟେଇ ଦେଲେ ହବ 99।
କିନ୍ତୁ ଉଲ୍ଟେ କାହିଁ 99 ହେଲାନି?
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ତ ଗାଇଜ୍, ଆପଣମାନେ ଏବେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳି ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଦେଖିନିଅନ୍ତୁ, ଆମ ବାଇକ୍ ଏଠି ଠିଆ ହେଇଛି। ଆଜି ଆମ କାରରେ ଲାଗିନି କଭର। ତ ବାଇକ୍ର ଲୁକ୍ ଟିକେ, ସରି, କାର୍ର ଟିକେ ଲୁକ୍ ଚେକ୍ କର। ତ ଏବେ ଯିବା। ଫାଷ୍ଟ କଥା ହେଲା, ଆମେ ବନାଉଛନ୍ତି ଆମର ପାସପୋର୍ଟ ତ ବାହାରକୁ ଯିବା ପାଇଁ। ତ ଇଏ ହେଲା ଆମର 10th certificate. Apply ହେଇପାରୁନି ଅନଲାଇନ୍ରେ। ମୁଁ ମୋବାଇଲରେ ବହୁତ ଥର ଚେଷ୍ଟା କଲି, ହେଇପାରିଲାନି। ଦେନ୍ ମୋର ଗୋଟେ ସାଙ୍ଗର ଗୋଟେ ଜନସେବା କେନ୍ଦ୍ର ଅଛି, ଏବେ ସେଠିକି ଯିବା ଏଣ୍ଡ ଟ୍ରାଏ କରିବା କି ସେ ଆପ୍ଲାଏ କରିପାରିବ ବୋଲି। ତ let's go, କାରଣ ନା ବହୁତ ସାରା ପ୍ଲାନ୍ ଅଛି, ବହୁତ ସାରା ପ୍ଲାନ୍ ବାକି ଅଛି। ଆପଣମାନଙ୍କୁ ମୁଁ ଗୋଟେ ଗୋଟେ ସବୁ ଜଣେଇଦେବି କି କ'ଣ କ'ଣ ଆମେ ପ୍ଲାନ୍ କରିଛନ୍ତି, ଆମ ବାଇକ୍ ସହିତ କ'ଣ ପ୍ଲାନ୍ କରିଛନ୍ତି, ବୋଉ ସହିତ କ'ଣ ପ୍ଲାନ୍ କରିଛନ୍ତି, ଆମ କାରରେ କୁଆଡ଼େ ଯିବା ବୁଲି, ନା ଟ୍ରେନ୍ରେ ନା ପ୍ଲେନ୍ରେ, ବହୁତ କିଛି ଅଛି, ନା ଇଣ୍ଡିଆରେ ନା ଇଣ୍ଡିଆ ବାହାରକୁ, ମାନେ ମୁଁ ଏକୁଟିଆ ଯାଉଛି। ବହୁତ ସାରା ପ୍ଲାନ୍ ଅଛି। ତ ଆପଣମାନଙ୍କୁ ମୁଁ ଗୋଟେ ଗୋଟେ କରି ସବୁ ଜଣେଇଦେବି। ଦେନ୍ ଏବେ ଯିବା, ଆଗ ଫାଷ୍ଟ ପାସପୋର୍ଟ ଆମର ଆପ୍ଲାଏ କରିଦେବା, ଦେନ୍ ସ୍ଲଟ୍ ବୁକ୍ କରିବା କି ତାର ଯାହା ବି ରିଜଲ୍ୟୁସନ୍ ଅଛି କରିବା ପାଇଁ। ଗାଇଜ, ଏବେ ଯିବା ଆମର ଟିକେ ସାର୍ଟିଫିକେଟ୍ ନେଇକିରି ମୋ ସାଙ୍ଗର ଜନସେବା କେନ୍ଦ୍ରକୁ, ଦେନ୍ ସେଇଠି ଦେଖେଇ ନେବା।
କ'ଣ କିରେ ବ୍ୟାଗରେ ଧରିଛୁ?
କାଇଁ କ'ଣ?
କ'ଣ ଧରିଛୁ ଦେଖିବା।
ଏ ସାର୍ଟିଫିକେଟ୍ରା।
ହେ ପ୍ରଭୁ, ମୁଇଁ କେତେ ଦିନ ଜୁହାର ମୁଣ୍ଡିଆ ମାରୁଛି, ମୋ ପୁଅର ଚାକିରି ଟିକେ କେମିତି ହେଇଯାଉ। କେବେ ଜଏନ୍ କରିବୁ?
ଜଏନ୍ କଣ?
ଚାକିରି ହେଲା ବୋଲେ।
ଚାକିରି ହେଲା, ସାର୍ଟିଫିକେଟଟା ଧରି ଯାଉଛି, ଚାକିରି ମୁଇଁ କରୁଚିନି ଆଉ ଚାକିରି ନାହିଁ।
ମୋ ସହିତ ମଜା କରେ, ସତ କଥା କହ।
ମଜାକ ନାହିଁ, ମୁଁ ଯାଉଛି ପାସପୋର୍ଟ ବନେଇ।
ପାସପୋର୍ଟ ପାଇଁ ଯାଉଛୁ ବୋଲେ ତୁ ଯିବୁ ତ ଷ୍ଟୁଡ଼ିଓରେ ଠିଆ ହବୁ, ଷ୍ଟୁଡ଼ିଓରେ ଫଟୋ ଉଠେଇଦବୁ, ଧରିକି ଆଇବୁ। ଆଉ କାଗଜପତ୍ର କିଆ କରିବୁ?
କିରେ, ପାସଫଟୋ ନାହିଁ, ପାସପୋର୍ଟ।
ଏଟା କ'ଣ?
ଆମର ଯେମିତି ଗୋଟେ କ'ଣ ପରିଚୟ ପତ୍ର ହେଲା ଆଧାର କାର୍ଡ଼, ଏଇଟା ବାହାରକୁ ଯିବା ପାଇଁ ଗୋଟେ ପରିଚୟ ପତ୍ର।
ଆଉ ଧନ ହରା କୁଆଡ଼େ ପଳେଇବ କି ବାହାରକୁ?
ଧନ ହରକା ଯାଉଛି ଖାଲି ଆଉ।
ଆଉ ଧନ ହରକା ଆଉ କୁଆଡ଼େ ଯିବୁ?
ଏଟା ପାସଫଟୋ ନାହିଁ, ପାସପୋର୍ଟ। ଯେମିତି ଆମର ଆଧାର କାର୍ଡ଼ ଗୋଟେ ପ୍ରମାଣ ପତ୍ର ଆମ ଦେଶ ଭିତରେ, ବାହାରକୁ ଗଲେ ଏଟା ପାସପୋର୍ଟଟା ବି ଗୋଟେ ପ୍ରମାଣ ପତ୍ର ଟାଇପର କାମ ଦବ ଆଉ।
ମୁଇଁ ଭାବିଲି ମୋ ପୁଅ ଚାକିରି କି ବାହାରିଲା କ'ଣ ସାର୍ଟିଫିକେଟ୍ ଧରିକିରି, ଆଉ ମୁଇଁ ଖାଲି ଖୁସିରେ ଜୁହାର କରି ପକଉଛି। ଆଉ କେବେ ନି କାଳେ ଧରିକି ବ୍ୟାଗ ବୁଲୁଛୁ ଯେ ମୁଇଁ ଚମକି ପଇଲି। ଆଉ ତୋ ବା କେବେ ଚାକିରି ହେଲା, ତୁଇ ଚାକିରି କରିବୁ।
ହଁ, ମୁଁ ଯାଉଛି, ତୁ ଛାଡ଼େ।
ଓ ଦେଖିଆ, ଆଉ କିରା ଅଛି ସେଥିରେ?
କେ ମୁଁ ଚୁରେଇ ନଉଛି କିରେ?
କିଏ ଜାଣିଛି। କ'ଣ କିରେ?
କ'ଣ?
କହିଲୁ ମୁଇଁ ଦଶମରେ 420 ରଖିଛି କିରା 320 ଅଛି?
ଭଲ ସେ ଦେଖେ, ମୁଇଁ ଗଣିତରେ ଖାଲି 320 ରଖିଥିବି।
ଗଣିତରେ ଫୁଲ ମାର୍କ 100, ତୁଇ ରଖିଲୁ 320 ଗଣିତରେ। କେଡ଼େ ସତ କଥା କହିଦଉଛୁ ନାଇଁ?
ହେ ପ୍ରଭୁ, ହେ ପ୍ରଭୁ।
ମତେ ଅନ୍ଧାରରେ ରଖିଯିବ ଆଉ ଚୋର ଧରା ପଇଲା ଏଇନେ, ଆଉ ଭଲ ଚୂନ ମାରିଯିବ। ଆଉ ହେଲା ପାସପୋର୍ଟ ବନେଇବି, ଯୋଉ ବାହାରକୁ ଯିବି ଚାକିରି କରି। ତୋ ବାପା କେବେ ଚାକିରି କରିଥିଲା କି?
ଦେଖେ ଭଲ ସେ, ତ ଦେଖା ଯାଇନଥିବ।
ର ର ର ର, କ'ଣ ଗଣିତରେ 30 ଯେ?
ଗଣିତରେ 30 କ'ଣ? ଆଁ?
30 ଲେଖା ହେଇଯାଇଛି।
ଏଟା 30 ନାହିଁ।
ହଁ।
ଏଟା ଉଲ୍ଟେଇ ଦେଲେ ହବ 99।
କିନ୍ତୁ ଉଲ୍ଟେ କାହିଁ 99 ହେଲାନି? ରହ ରହ, କିରା ଗଣିତରେ କହୁ, ଗଣିତ କଥା କହୁଥିଲୁ। ହାଁ, 100ରୁ 30।
ଏଟା 100ରୁ 30 ନାହିଁ, ଏଟା ଦେଖେ ଭଲ ସେ ଦେଖେ, ଉଲ୍ଟେଇକିନି ହେଲେ ହବ।
ଉଲ୍ଟେଇ ଦେଲେ ହବ 200।
200 ନାହିଁ।
ଉଲ୍ଟେଇ ଦେଲେ 200 ହେଇଗଲା କି? ସେଇଥିପାଇଁ ବାର ପଞ୍ଚା ବାର ପଞ୍ଚା କେତେ ଆଉନି ଆଉ। ବାର ପଞ୍ଚା ବାର ପଞ୍ଚା କେତେ ଆଉନି, ସେଥିପାଇଁ ଆଉ ଗଣିତରେ ଭଲ ନମ୍ବର ରଖିଛୁ ଆଉ। 100ରୁ ଇଏ କେତେ? 30। ଇଏ 100ରୁ 11। କ'ଣ?
11 ନାହିଁ, 11 ହେଲେ ଫୁଲ ହେଇ ହେଲେ ହବ କହିଲା 11।
କ'ଣ ଲେଖା ହେଇଛି ଏଟା? କ'ଣ କ'ଣ କ'ଣ?
ଏଟା 15।
15?
ମତେ ତୁ ଭଲ ଦେଖାଉଛୁ ଆଉ।
କିଏ ଭାଇ, 11 ହେଲେ ଫେଲ ହେଇଯିବ। ଦେ ଦେ ଦେ, ମୁଇଁ ଯାଏ ହେଡା, ତୁଇ ବେଶୀ
ତୁଇ ମୋ ଦେଖା ଦେଖିନି ଭଲ।
ଛାଡ଼ ଛାଡ଼ ଛାଡ଼।
ଏଇଥିପାଇଁ ଘରେ ବଇଛୁ ଚାକିରି ବାକିରି। 11 କୋଉଠିରେ, 30 କୋଉଠିରେ, 15 କୋଉଠିରେ ଅଛି।
11 ହେଲେ ଫେଲ ହେଇଯିବ।
ହେଇଥିବୁ ଫେଲ ହେଡେ। ଦେଖନି କବି ଦେଖିଲାନି, ନେଇଗଲା ମୋଠୁ। ମୁଇଁ ଯେମିତି ମୂର୍ଖ ନେଖେ ହେତେ ଦିନ ଚୁନା ମାରିଛୁ ମତେ ଆଉ ଭଣ୍ଡେଇକିରି। ଆଉ ଗଣିତରେ 30, ଇଂରାଜୀରେ 11 ଆଉ।
11 କୋଉଟେ?
11 ଲେଖା ହେଇଛି।
ନାହିଁ।
ଆଉ ନାହିଁ।
ଇଂଲିଶରେ 11 ନାହିଁ, ଏଟା 110।
100ରୁ 110।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद।
100ରୁ 11, 100ରୁ 15 ଲେଖା ହେଇଛି ସେଥିରେ, ମୁଇଁ ଦେଖିଲି ଦୁଇ ତିନିଟା।
ଏରା ନାହିଁ, ଯାଉଛୁ ତୋର ଯା।
ଆଜି ଭାତ ଖାଇଲେ ତୋର ମୋର କଥା ହବ।
ମୁଁ ଭାତ ଆଜି ଖାଇବିନି।
ହଉ, ଠିକ ଅଛି। ତୁଇ ଭଲ ଚୂନ ମାରିଛୁ, 100ରୁ 11 ରଖିଛୁ ନାଇଁ?
ନାହିଁ ମ।
ଦେଖିଲୁ?
କିରା ଦେଖିଲୁ?
100ରୁ 11।
A few moments later.
କୁଆଡ଼େ ଗାଡ଼ି ବୁଲଉଛୁ? କୁଆଡ଼େ ଗାଡ଼ି ଧରି ଯାଉଛୁ ଭାରି? 100ରୁ 11 ରଖୁଛୁ, କିନ୍ତୁ ରାସ୍ତାଘାଟରେ ମୁହଁ ଦେଖାଉଛୁ କେଜାଣି।
ତୁ ଚାଲ ମୋ 100ରୁ 11।
କୁଆଡ଼େ ଯାଉଛୁ?
ଉଠ ଉଠ।
କୁଆଡ଼େ ଯାଉଛୁ?
100ରୁ 11 ଆଡ଼େ। ଗାଇଜ, ମୋ ସାଙ୍ଗକୁ ମୁଁ ମିନିମମ୍ 3-4 ଦିନ ହେଲାଣି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛି, ବଟ୍ ତାର ଦେଖା ନାହିଁ। ସେ କାମ ବ୍ୟସ୍ତତା ଭିତରେ ରହିଯାଉଥିଲା। ବଟ୍ ଆଜି ଫାଇନାଲି ଏବେ କଲ୍ କରିନେଲି। ସେ କହିଲା ମୁଁ ଫାଙ୍କା ଅଛି, ପଳେଇ ଆସେ। ଦେନ୍ ଯିବା ଏବେ ଆମର ପାସପୋର୍ଟକୁ ଟିକେ ଆପ୍ଲାଏ କରିବା। ଆକ୍ଚୁଆଲି ପାସପୋର୍ଟ ମୋର ରଖିବା ପାଇଁ ଏଇଥିପାଇଁ ଇଚ୍ଛା କି ମୋର ଗୋଟେ ଡ୍ରିମ୍ ଅଛି କି ଗୋଟେ ଆଉଟ୍ ଅଫ୍ କଣ୍ଟ୍ରି କି ଯିବା ପାଇଁ। ମେ ବି ଆମେ ଗୋଟେ କଣ୍ଟ୍ରି ଯାଇପାରନ୍ତି, ଅଦରୱାଇଜ୍ ଦୁଇଟା କଣ୍ଟ୍ରି, ମୁଁ ଜାଣିନି। ବଟ୍ ଡ୍ରିମ୍ ଅଛି, କେବେ ଫୁଲଫିଲ୍ ହେବ ମୁଁ ଜାଣିନି ଗାଇଜ୍। ବଟ୍ ମୁଁ ତ ମୋ ଲାଇଫ୍ରେ ଟ୍ରାଏ କରିବି କି ମୁଁ ଫୁଲଫିଲ୍ କରିବା ପାଇଁ, କାରଣ ନା ଗୋଟେ ଥାଏ ଛୋଟବେଳୁ ସ୍ୱପ୍ନ। ଏ ସ୍ୱପ୍ନ ପାଇଁ ମୁଁ ବହୁତ କିଛି ମୁଁ ସାକ୍ରିଫାଇସ୍ କରିଦେଇଛି ମୋ ଜୀବନରେ। ତ ଗାଇଜ୍, let's go guys, ଆମେ ଏବେ ଯିବା ଆମ ଅନଲାଇନ୍ ସେବା କେନ୍ଦ୍ରକୁ। ଗାଇଜ, ଏବେ ଆମେ ପହଞ୍ଚିଗଲେ ଆମ ସାଙ୍ଗ ଦୋକାନକୁ, ଯେଉଁଟାକି ଅନଲାଇନ୍ ସେବା କେନ୍ଦ୍ର। ତ ଯିବା, କ'ଣ ପସିବୁଲ୍ ହେଉଛି ଆମ ଦ୍ୱାରା ଟିକେ ଚେକ୍ କରିନେବା ଗାଇଜ୍।
2,000 years later.
Guys, ଏବେ ଆମେ ଗୋଟେ ପ୍ରୋବ୍ଲେମରେ ଫସିଗଲେ। ଜଷ୍ଟ ଆମେ ସାଇଟ୍ ଓପନ୍ କଲେ, କ'ଣ ପାଇଁ ମୁଁ ଜାଣିନି, ବଟ୍ ପ୍ୟାନ୍ କାର୍ଡ଼ ଆମର ଆଡ଼୍ ହେଉନି। ସାଇଟ୍ରେ ପ୍ରୋବ୍ଲେମ୍ ଅଛି ଏବେ। କାଲି ହେଇଥିଲେ ପୁରା ବଢ଼ିଆ ସେ ହେଇପାରିଥାନ୍ତା, ବଟ୍ ମୁଁ କାଲି ବ୍ୟସ୍ତ ଥିଲି, ସେ ମୋତେ କଲ୍ କରିଥିଲା। ବଟ୍ ଆଜି ମୁଁ ଫ୍ରି ଅଛି, ସେ ବ୍ୟସ୍ତ ଥିଲା, ବଟ୍ ଆଜି ନେଲାନି ଆମର ପ୍ୟାନ୍ କାର୍ଡ଼ ନମ୍ବରଟା। ତ ପୁରା ଫସିଗଲେ ଆମେ। ଭାଇ, କେତେ ବଢ଼ିଆ ହିସାବରେ ଆସିଥିଲି ଖୁସିରେ କି ପାସପୋର୍ଟ ଆପ୍ଲାଏ ହେଇଯିବ, ଦେନ୍ ଆମେ ଗୋଟେ କ'ଣ ପ୍ଲାନ୍ କରିବା, ବଟ୍ ଆପ୍ଲାଏ ହିଁ ହେଉନି। ଗାଇଜ୍, ମୁଁ ଫୋନ୍ରେ ବି ଏବେ ଆପ୍ଲାଏ କରୁଥିଲି, ବଟ୍ ହେଲାନି। ଏବେ ତା ସିଷ୍ଟମ୍ରେ ବି ନେଲାନି, ଲ୍ୟାପଟପ୍ରେ ଦେଖିବାକୁ ପଡ଼ିବ ପୁଣି ଥରେ। ଯେମିତି ବି ହଉ ଆଜି ଆମେ ପାସପୋର୍ଟ ଆପ୍ଲାଏ କରିବାକୁ ପଡ଼ିବ ଆମ ଜର୍ଣ୍ଣି ପାଇଁ, କାରଣ ଆମେ ଯାଉଛନ୍ତି ବାହାରକୁ।
କରନି କରନି ପ୍ରେମ ଜମା କରନି।